ବାବୁ, କୋଳି ନିଅ କୋଳି, ମିଠା ମିଠା କୋଳି, ପାଚିଲା ଜାମୁକୋଳି। ବାବୁ, ବାବୁ, କୋଳି ନିଅ କୋଳି।
ଜାମୁକୋଳି ବିକିବୁ, ମୋବାଇଲ କିଣିବୁ, ପାଠ ପାଇଁ ପିଲା ବିକିଲେ କୋଳି। ହାତରେ ପଲିଥିନ୍, ପଲିଥିନ୍ ଭିତରେ ଲାଲ ଟହଟହ ପାଚିଲା ଜାମୁକୋଳି। ସକାଳ ହେବା କ୍ଷଣି ଗଛରୁ ତୋଳି ରାସ୍ତା କଡ଼କୁ ଚାଲି ଆସନ୍ତି ଏ କୁନି କୁନି ପିଲା। ଆଉ ରାସ୍ତାରେ ଯାଉଥିବା ସବୁ ଗାଡ଼ିବାଲାଙ୍କୁ ହାତ ଦେଖାଇ କୋଳି ନେବାକୁ ଇସାରା ଦିଅନ୍ତି। ତେବେ ଏ ପିଲାମାନେ ଖୁସିରେ କୋଳି ବିକୁନାହାନ୍ତି କି ଖର୍ଚ୍ଚବାର୍ଚ୍ଚ ପାଇଁ ରାସ୍ତା କଡ଼େ ଛିଡ଼ା ହୋଇନାହାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ପାଠ ପାଇଁ କୋଳି ବିକୁଛନ୍ତି। ମୋବାଇଲ ଖଣ୍ଡେ କିଣି କ୍ଲାସ୍ କରିବାକୁ ରାସ୍ତା କଡ଼ରେ ସଂଘର୍ଷ କରୁଛନ୍ତି। ସୋରରୁ ବାଲେଶ୍ୱର ଯାଏଁ ଲମ୍ବିଥିବା ଜାତୀୟ ରାଜପଥ କଡ଼ରେ ସବୁଦିନ ହାଜର ହୁଅନ୍ତି ଏ ପିଲା। ଗଛରୁ ଜାମୁକୋଳି ତୋଳି ଏମିତି ବିକ୍ରି କରନ୍ତି। ସୋର ପଣପଣା ଅଞ୍ଚଳରେ ଖବର ସଂଗ୍ରହ କରିବା ବେଳେ ଆମ ପ୍ରତିନିଧି ପ୍ରମୋଦ ଦାସଙ୍କର ନଜର ପଡ଼ିଥିଲା ଏ କୋଳି ବିକୁଥିବା ପିଲାମାନଙ୍କ ଉପରେ। ଆଉ କାହିଁକି କୋଳି ବିକ୍ରି କରୁଛ ବୋଲି ପଚାରିବାରୁ ପିଲାଏ ଯେଉଁ ଉତ୍ତର ଦେଲେ ତାହା ଶିକ୍ଷା ବ୍ୟବସ୍ଥା ଆଗରେ ବଡ଼ ପ୍ରଶ୍ନ ଛିଡ଼ା କଲା। ସେମାନେ ଖୁସି ପାଇଁ ନୁହେଁ, ବରଂ ସ୍ମାର୍ଟଫୋନ୍ କିଣି ପାଠ ପଢ଼ିବାକୁ କୋଳି ବିକ୍ରି କରୁଥିବା କହିଥିଲେ।
ମୋବାଇଲ କିଣିବା ନାଗି କୋଳି ବିକୁଛେ। ସାର୍ କହିଛନ୍ତି ଯେ ନ ମୋବାଇଲ ଏନେ ପାଠ ପଢ଼ି ପାରିବନି, ଘରେ ବାହାରେ ବସିବ। ଆଉ ଯଦି ନ ମୋବାଇଲ କିଣିବ ତମ ନାଇଁ, ତମେ ପାଠ ପଢ଼ି ପାରିବନି, ଘର ଭିତରେ ବସିକି ବସିବ, ତାଳି ଏକା ବଜେଇକି ବସିବ। କୋଳି ବିକିକି ପଇସା ଆଣିକି ମୋବାଇଲ କିଣିବା।
ତେବେ ଫୋନ୍ କିଣି ପିଲାଙ୍କୁ ପାଠପଢ଼ାରେ ସହଯୋଗ କରିବାକୁ ପରିବାରର ସାମର୍ଥ୍ୟ ନଥିବାରୁ ପିଲାମାନେ କୋଳି ବିକ୍ରିର ଏ ପନ୍ଥାକୁ ଆପଣାଇ ନେଇଛନ୍ତି। କାହା ଘରେ ଗୋଟିଏ ଫୋନ୍ ଅଛି ତ ଆଉ କାହା ଘରେ ଆଦୌ ଫୋନ୍ ନଥିବାରୁ ଅନଲାଇନ୍ କ୍ଲାସ୍ କରିବାରେ ପିଲାମାନେ ସମସ୍ୟା ଭୋଗୁଛନ୍ତି। ତେଣୁ କୋଳି ବିକି ଫୋନ୍ କିଣିବାକୁ ଜିଦ୍ ଧରିଛନ୍ତି ଏମାନେ। ସେପଟେ ରାସ୍ତା କଡ଼ର ମାଳ ମାଳ ଗାଡ଼ି ଭିତରୁ ଯଦି କେହି ପିଲାଙ୍କ ଇସାରା ଦେଖି ରହିଲା ତେବେ କୋଳି ବିକ୍ରି ହେଲା, ନହେଲେ ବିକ୍ରି ହେବାର ଆଦୌ ଚାନ୍ସ ନାହିଁ।
ପାଠ ପଢ଼ି ପାରୁନି ବୋଲି ସାର୍ କହିଲେ ମୋବାଇଲ ଆଣିକି ପାଠ ପଢ଼ିତେ। ଆମର ଜାମୁକୋଳି ବିକିକିରି ପାଠ ମୋବାଇଲ ଆଣିକି ପାଠ ପଢ଼ିବା ବୋଲି ବିକୁଛି। ସାର୍ କହିଛନ୍ତି। କହିଲେ ଅନଲାଇନ୍ର ପାଠ ଛାଡ଼ୁଛେ ଆମେ, ପଢ଼ୁନ କାହିଁକି, ଘର ତାଳି ମାରୁଛ, ମୂର୍ଖ ହବ ନା କ'ଣ, ସେଇଥିପାଇଁ।
ତେବେ ଅନଲାଇନ୍ କ୍ଲାସ୍ ପାଇଁ ବିଭିନ୍ନ ସମସ୍ୟାର ଖବର ୟାରି ଭିତରେ ଅନେକ ଦେଖିସାରିଲାଣି ରାଜ୍ୟ। ଓଡ଼ିଶାର କୋଣ ଅନୁକୋଣରେ ପିଲା ପାଠ ପାଇଁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। କିଏ ପାଠ ପାଇଁ ପାହାଡ଼ ଚଢ଼ୁଛି ତ ପୁଣି କିଏ ଗଛ ଚଢ଼ୁଛି। ଆଉ ଏହି ସମସ୍ୟା ଭିତରେ ସୋରରୁ ଆସିଥିବା ଏ ଖବର ବେଶ ଗୁରୁତ୍ୱ ବହନ କରୁଛି, ଯେଉଁଠି ପିଲାମାନେ ଫୋନ୍ କିଣି ପାଠ ପଢ଼ିବାକୁ ଜାମୁକୋଳି ବିକ୍ରି କରୁଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।